ନକଲି ମଦ କାରଖାନା ଉପରେ ଚଢାଉ। ବୁଧବାର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଏକ ନକଲି ମଦ କାରଖାନାକୁ ଠାବ କରି ଚଢାଉ କରିଛନ୍ତି। ଏହି ଥାନା ଅନ୍ତର୍ଗତ ଗଜେନ୍ଦ୍ର ଗ୍ରାମର ବ୍ରାହ୍ମଣୀ ଦେବୀ ବଞ୍ଜରଠାରେ ନକଲି ମଦ ତିଆରି ହେଉଥିବା ନେଇ ସୁରାଟ ପାଇ ପୋଲିସ ଚଢାଉ କରିଥିଲା। ଏହି ମଦ କାରଖାନାରୁ ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ, ନଗଦ ଟଙ୍କା, ବାଇକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ବୁଗୁଡ଼ା ଥାନା ମୋଟାବାଡ଼ିର ଚନ୍ଦ୍ରମଣି ପ୍ରଧାନ, ତାରାସିଂ ଥାନାର ବାଦିଙ୍ଗର ପ୍ରଦୀପ ସାହୁ, ପୋଲସରା ଓଡ଼ିଆ ସାହିର ଶ୍ରୀକାନ୍ତ ନାହକ, ରାଜେନ୍ଦ୍ର ନାହକ ଓ ଆକାଶ ପ୍ରଧାନ। ତେବେ ଆଉ 2 ଜଣ ଫେରାର ହୋଇଥିବାର ଜଣାପଡ଼ିଛି। ସେମାନଙ୍କ ନିକଟରୁ ହୋମିଓପାଥିକ ମେଡିସିନ, ନଗଦ ଟଙ୍କା, ବାଇକ୍, କାର, 5ଟି ମୋବାଇଲ ମଧ୍ୟ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ପ୍ରକାଶ କୁମାର ସାହୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।